ଏବଂ ଯଦି ଭୁବନେଶ୍ୱର କଥା ଦେଖିବା, 42.6 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ଅସହ୍ୟ ଖରାକୁ ଅସହ୍ୟ ତାତି, ପୁରା ରାଜଧାନୀ, ପୁରା ଓଡ଼ିଶା ଅସହ୍ୟ ଖରାରେ ହନ୍ତସନ୍ତ ହେଉଛି। ଯଦି ଦେଖିବା, କେବଳ ଆଜି ନୁହେଁ, ପୂର୍ବ 3 ଦିନ ଧରି ଅସହ୍ୟ ହେଉଛି ତାତି, ଅସହ୍ୟ ହେଉଛି ଖରା। ତାପମାତ୍ରା ଯଦି ଦେଖିବା, ପ୍ରତିଦିନ 40 ଡିଗ୍ରୀ ଉପରେ ରହୁଛି। ଏବଂ ଆଜିର ତାପମାତ୍ରା ଯଦି ଦେଖିବା, ଭୁବନେଶ୍ୱରର ତାପମାତ୍ରା ଦିନ 11:30 ଭିତରେ 41.6 ଡିଗ୍ରୀ ତାପମାତ୍ରା କ୍ରସ୍ କରିଯାଇଛି। ଏବଂ ସର୍ବାଧିକ ଯଦି ଦେଖିବା, ସମ୍ବଲପୁର ଜିଲ୍ଲାରେ ବା ସମ୍ବଲପୁର ଅଞ୍ଚଳରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେଇଛି। ଏବଂ ଯଦି ଅନ୍ୟାନ୍ୟ ସହର କଥା ଦେଖିବା, ଝାରସୁଗୁଡ଼ାରେ 41.8, ହୀରାକୁଦ 41.2, କେନ୍ଦୁଝର 38.4, ବାଲେଶ୍ୱର 37, ଚାନ୍ଦବାଲି 37, ପୁରୀ 36.2, ପାରାଦୀପ 34.4, ଗୋପାଳପୁର 34 ଡିଗ୍ରୀ, ଏପରି ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ଯଦି ଦେଖିବା, କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି କହିପାରିବା ଆମେ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲା, ଯେଉଁଠିକି 45 ଡିଗ୍ରୀରୁ ଅଧିକା ତାପମାତ୍ରା ଆଜି ଦିନରେ ରେକର୍ଡ଼ ହେବ ବୋଲି କୁହାଯାଉଛି। ଏବଂ କେଉଁଠି ନା କେଉଁଠି ତାପମାତ୍ରା ଯଦି ଦେଖିବା, ହାଏଷ୍ଟ ହେବାର ଆଶଙ୍କା ଅଛି ବଲାଙ୍ଗୀର ଏବଂ ବରଗଡ଼, ଯାହାକି 44.5 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ଯଦି ଭୁବନେଶ୍ୱର କଥା ଦେଖିବା, 42.6 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ସେପରି ଯଦି ଲୋଏଷ୍ଟ କଥା ଦେଖିବା, ଫୁଲବାଣୀ ଆଉ ବୌଦ୍ଧ ଜିଲ୍ଲା 24 ଡିଗ୍ରୀ ସେଲସିୟସରେ ରହିବେ ଏବଂ ଯାହାକି ଶୀତଳ ରାଜ୍ୟ ବା ଶୀତଳ ଜିଲ୍ଲା ମଧ୍ୟ କହିପାରିବା, ଶୀତଳ ସହର ମଧ୍ୟ କହିପାରିବା। କିନ୍ତୁ ଯେତେବେଳେ ତାପମାତ୍ରା ବଢ଼ୁଛି, ଅସହ୍ୟ ଖରା ହେଉଛି, ତାତି ହେଉଛି, ସେତେବେଳେ ସମସ୍ତେ ହନ୍ତସନ୍ତ ହେଉଛୁ। ଆମେ ଆସି ପହଞ୍ଚୁ କ୍ୟାପିଟାଲ ହସ୍ପିଟାଲ। ଆପଣମାନେ ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ନିଜ ଦେହ ଦେଖାଇବା ପାଇଁ, ଅସୁସ୍ଥ ବ୍ୟକ୍ତି କଥା କୁହାଯାଉ, ରୋଗୀ କଥା କୁହାଯାଉ କିମ୍ବା ପରିବାର ଯେଉଁମାନେ ଆସୁଛନ୍ତି ତାଙ୍କ ସହିତ ତାଙ୍କ କଥା କୁହାଯାଉ, ସମସ୍ତେ ଆସି ଲାଇନ୍ରେ ତ ଛିଡ଼ା ହେଉଛନ୍ତି, କିନ୍ତୁ ଯେଉଁ ଅସହ୍ୟ ତାତିକୁ ସାମ୍ନା କରୁଛନ୍ତି, ଯେଉଁ ଖରାକୁ ସାମ୍ନା କରୁଛନ୍ତି, କେଉଁଠି ନା କେଉଁଠି ତାହା ସମସ୍ତଙ୍କ ପାଇଁ ଅସହ୍ୟ ହେଉଛି। ସମସ୍ତେ ହାହାକାର ହେଇଯାଉଛନ୍ତି। ଏବଂ ଏଇ ଦିନ 11:30 ବେଳୁ, ଯଦି ଦିନ 11:30 ବେଳୁ 41.6 ଡିଗ୍ରୀ ପାର ସାରିଛି, ତେବେ ଆଗାମୀ ସମୟରେ ଆହୁରି 4ରୁ 5 ଘଣ୍ଟା ହେଭି ୱେଭ୍ ହେବାର, ଜାରି ହେବାର ଗୋଟେ ଆଶଙ୍କା ରହିଛି। ତ ଯଦି ହେଲା, ତ ଗରମ କେତେ ପରିମାଣର ହେବ ତାହା ଅନୁମେୟ କରାଯାଉଛି। ଏବଂ ଯଦି ଦେଖିବା ନିକଟସ୍ଥ 3 ଦିନର କଥା, ପୂର୍ବ 3 ଦିନର କଥା, କେତେ ଅସହ୍ୟ ହେଇଛି ଖରା ତାହା ସମସ୍ତେ ଜାଣନ୍ତି। କିନ୍ତୁ ଆଜି ଯଦି ଏଇ ପରିମାଣଟା ଯଦି ବଢ଼ିଲା, ଆଗାମୀ ଦିନରେ କ'ଣ ହେବ ତାହାକୁ ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଅନ୍ୟପଟେ ମୌସୁମୀ ବାୟୁ ଯେତେବେଳେ ଓଡ଼ିଶା ଛୁଇଁବାକୁ ଆଉ 2 ସପ୍ତାହ ସମୟ ଲାଗିବ କୁହାଯାଉଛି, ସେ ପର୍ଯ୍ୟନ୍ତ ସମସ୍ତେ ଗରମ ବା ଏଇ ଗରମକୁ, ଅସହ୍ୟ ଗରମକୁ ହିଁ ସହିବାକୁ ପଡ଼ିବ, ଏହା ହିଁ କୁହାଯାଇପାରେ। ନଚେତ୍ ଯେଉଁ କଥା କୁହାଯାଏ ଯେ ଯେଉଁମାନେ ଖରାରେ କାମ କରୁଛନ୍ତି ତାଙ୍କ ପାଇଁ ଅନେକ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ଖରାରେ ବାହାରକୁ ବାହାରିଲେ ମଧ୍ୟ ତାଙ୍କ ପାଇଁ କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି। କିନ୍ତୁ ଖରା ଆଉ ଗରମ ଯେଉଁ ପରିମାଣରେ ବଢ଼ୁଛି, କେଉଁଠି ନା କେଉଁଠି ସମସ୍ତଙ୍କୁ ଅସହ୍ୟ କରିଛି, ସମସ୍ତଙ୍କୁ ନାକେଦମ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।